ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷ ଆଚାର୍ଯ୍ୟ ପ୍ରମୋଦ କୁମାର ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ ଆଷ୍ଟ୍ରୋ କଲ୍ୟାଣ ଚ୍ୟାନେଲ। ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତି ଉକ୍ତ ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଏବେ ଆସନ୍ତୁ ଜାଣିବା, ଆଜି ଦିବସ ହେଉଛି କାର୍ତ୍ତିକ ମାସ କୃଷ୍ଣ ପକ୍ଷ ଚତୁର୍ଦ୍ଦଶୀ ତିଥି। ଚତୁର୍ଦ୍ଦଶୀ ତିଥି କୋଉ ପର୍ଯ୍ୟନ୍ତ ଭୋଗ ହେବ? ଦିନ 3ଟା 53 ମିନିଟ ପର୍ଯ୍ୟନ୍ତ ଭୋଗ ହେବ। ତତ୍ପଶ୍ଚାତ ଅମାବାସ୍ୟା ଲାଗିଯିବ। ତାହେଲେ ଆଜି ଶ୍ୟାମା କାଳୀ ପୂଜା, ଦୀପାବଳି ଦୀପଦାନ, ଶ୍ୟାମା କାଳୀ ପୂଜା। କାଳୀ ପୂଜା କେତେବେଳେ ହୁଏ? ଦିବସ ନା ରାତ୍ରରେ ହୁଏ? ରାତ୍ରରେ ହୁଏ। ତାହେଲେ ଅନେକ ପାଞ୍ଜିରେ ମଧ୍ୟ କାଲି ଅଛି ଅମାବାସ୍ୟା ସୂର୍ଯ୍ୟ ଉଦୟ ଅନୁସାରେ, କିନ୍ତୁ ମା କାଳୀଙ୍କୁ ପୂଜା କରାଯିବ ଆଜି ରାତ୍ରରେ। ମା କାଳୀ ମାତାଙ୍କୁ ଆଜି ପୂଜା କରାଯିବ। ଅମାବାସ୍ୟା ଯୋଉ ରାତ୍ର ପୂଜା ହୁଏ, ଆଜି ରାତ୍ରରେ ପୂଜା ହବ। ଏଥି ନିମିତ୍ତ ଆଜି ଶ୍ୟାମା କାଳୀ ପୂଜା ହବ ଦିନ 3ଟା 53 ମିନିଟ ଠାରୁ ଆସନ୍ତାକାଲି ମାନେ 1 ନଭେମ୍ବର ସନ୍ଧ୍ୟା 6ଟା 17 ମିନିଟ ପର୍ଯ୍ୟନ୍ତ ଅମାବାସ୍ୟା ଭୋଗ ହବ। ଏହି ସମୟ ମଧ୍ୟରେ ଆଜି ରାତ୍ରରେ ସନ୍ଧ୍ୟା ସମୟରେ ଆଜି ଦୀପଦାନ କରିବା, ମିଠା ଦାନ କରିବା, ଏକ ଅନ୍ୟ ଜଣ ଭିତରେ ମିଠା ଦାନ କରିବା ଏବଂ ମା ଲକ୍ଷ୍ମୀ, କୁବେର, ଗଣପତି ଏମାନଙ୍କୁ ପୂଜା କରିବା। ଏମାନଙ୍କ କୃପା ପଡ଼ିବ, ନିଶ୍ଚିତ ରୂପରେ ପ୍ରଭୁଙ୍କର ଆଶୀର୍ବାଦ ଦେଖାଦବ ଆଜି ଦିବସରେ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତି ସାଧକ ଅଛନ୍ତି ବା ସାଧନା କରୁଛନ୍ତି ବା ସାଧନା କରିସାରିଛନ୍ତି ବା ସାଧନା କରିବାକୁ ଯାଉଛନ୍ତି, ତାହେଲେ ଆଜି ରାତିରେ କରନ୍ତୁ, ସଫଳତା ମିଳିବ। ଏତଦ ବ୍ୟତୀତ ଯେଉଁ ବ୍ୟକ୍ତିଙ୍କର ଜନ୍ମଜାତକରେ ଶନି କମଜୋରି ଅଛି ବା ଶନିଙ୍କ ଦଶାରୁ ପୀଡ଼ିତ ହେଉଛନ୍ତି, ଅନ୍ୟଥା କୌଣସି ତନ୍ତ୍ର ମନ୍ତ୍ର ଜଡ଼ିବୁଟି ଯୋଗୁଁ ଆପଣ ଅଧିକ ପୀଡ଼ିତ ହେଉଛନ୍ତି, ନିଶ୍ଚିତ ରୂପରେ ଆଜି ରାତ୍ରରେ ସୋରିଷ ତେଲରେ ଟିକେ ମହୁ ପକାନ୍ତୁ। ସୋରିଷ ତେଲରେ ମହୁ ପକେଇ ଯେତେ ବଡ଼ ଶତ୍ରୁ ଥାଉ ନା କାହିଁକି, ଦୀପଟି ଜାଳି ଦିଅନ୍ତୁ। ଓମ୍ ଜୟନ୍ତୀ ମଙ୍ଗଳା କାଳୀ ଭଦ୍ରକାଳୀ କପାଳିନୀ ଦୁର୍ଗା କ୍ଷମା ଶିବା ଧାତ୍ରୀ ସ୍ୱାହା ସ୍ୱଧା ନମସ୍ତୁତେ। ଏହି ମନ୍ତ୍ରକୁ ଗୋଟିଏ ମାଳା ଜପ କରିସାରିଲା ପରେ ଓମ୍ ଶତ୍ରୁତୋ ନ ଭୟಂ ତସ୍ୟ ଦସ୍ୟୁତୋ ବା ନରାଜତ ନ ଶସ୍ତ୍ରନଲତେ ଉଘାତ କଦାଚିତ ସମ୍ଭବିଷ୍ୟତି। ଏହି ମନ୍ତ୍ରକୁ ଜପ କରନ୍ତୁ 11 ମାଳା। ନିଶ୍ଚିତ ରୂପରେ ଆପଣ ଶତ୍ରୁ ଦୂରେଇ ଯିବେ ଏବଂ ଆପଣଙ୍କ ପ୍ରତ୍ୟେକ କ୍ଷେତ୍ରରେ ସଫଳତା, ଆନନ୍ଦ ମଧ୍ୟ ମିଳିବ। ଯଦି ଏ ମନ୍ତ୍ର ନ କରୁଛନ୍ତି, ତାହେଲେ ଆଉ ଗୋଟେ ସୁନ୍ଦର ମନ୍ତ୍ର ଅଛି, ସର୍ବବାଧା ପ୍ରଶମନମ ତ୍ରୈଲୋକ୍ୟସ୍ୟ ଅଖିଲେଶ୍ୱରୀ ଏବମେବ ତୁୟା କାର୍ଯ୍ୟମସ୍ମଦ୍ବୈରୀ ବିନାଶନ। ଏ ମନ୍ତ୍ର ମଧ୍ୟ ଚଳିବ। ତାହେଲେ ନିଶ୍ଚିତ ରୂପରେ କରନ୍ତୁ, ସଫଳତା ମିଳିବ। କିନ୍ତୁ ଜୟନ୍ତୀ ମଙ୍ଗଳା କାଳୀ ଭଦ୍ରକାଳୀ କପାଳିନୀ ଦୁର୍ଗା କ୍ଷମା ଶିବଦାତ୍ରୀ ସ୍ୱାହା ସ୍ୱଧା ନମସ୍ତେ, ଏ ମନ୍ତ୍ରକୁ 108 ଥର ଆଗ କରିସାରିଲା ପରେ ଏଇ ଯୋଉ ଦୁଇଟି ମନ୍ତ୍ର ହେଲା, ଆଉ ଯେକୌଣସି ମନ୍ତ୍ର ଗୋଟିଏ ଚୁଜ୍ କରି ଆପଣ ଜପ କରିପାରିବେ। ଅନ୍ୟଥା ଯଦି ଦୁଇଟାକ କରୁଛନ୍ତି ଭଲ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଆଜି ଦିନ ପଞ୍ଚାଙ୍ଗ ଏବଂ 12ଟି ରାଶିର ରାଶିଫଳ ବିଷୟ। 31 ଅକ୍ଟୋବର 2024 ମସିହା, କାର୍ତ୍ତିକ ମାସ କୃଷ୍ଣ ପକ୍ଷ ଚତୁର୍ଦ୍ଦଶୀ ତିଥି, ଚିତ୍ରା ନକ୍ଷତ୍ର, ଗୁରୁବାର। ଆଜି ଦିନର ଶୁଭାଶୁଭ ସମୟ ପ୍ରାତଃ ସୂର୍ଯ୍ୟ ଉଦୟ ଠାରୁ 7ଟା 14 ମିନିଟ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ। ତତ୍ପଶ୍ଚାତ ପ୍ରାତଃ 10ଟା 23 ମିନିଟ ଠାରୁ ମଧ୍ୟାହ୍ନ 12ଟା 54 ମିନିଟ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ। ଏତଦ ବ୍ୟତୀତ ସାୟଂ 2ଟା 22 ମିନିଟ ଠାରୁ 8ଟା 21 ମିନିଟ, ରାତ୍ର 9ଟା 23 ମିନିଟ ଠାରୁ ରାତ୍ର ଅର୍ଦ୍ଧରାତ୍ର 1ଟା 5 ମିନିଟ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ଆଜି ଦିନ ରାହୁକାଳ ସମୟ ମଧ୍ୟାହ୍ନ 12ଟା 55 ମିନିଟ ଠାରୁ ସାୟଂ 2ଟା 21 ମିନିଟ ପର୍ଯ୍ୟନ୍ତ ରାହୁକାଳ ସମୟ ଭୋଗ ହେବ। ଆଜି ଦିନର ଘାତବାର ତୁଳା ଓ କୁମ୍ଭ ରାଶି ବ୍ୟକ୍ତିମାନଙ୍କ ପାଇଁ ଘାତବାର। ଆଜି ଦିନ ଘାତଚନ୍ଦ୍ର ବୃଷ ରାଶି ପୁରୁଷମାନଙ୍କ ପାଇଁ ଘାତଚନ୍ଦ୍ର, ଧନୁରାଶି ମହିଳାମାନଙ୍କ ପାଇଁ ଘାତଚନ୍ଦ୍ର। ଟିକେ ସାବଧାନ ରହିବା। ଏତ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନର 12ଟା ରାଶି ରାଶିଫଳ ବିଷୟ। ମେଷ ରାଶି। ମେଷ ରାଶି ବ୍ୟକ୍ତିମାନଙ୍କ ପାଇଁ ପତି ପତ୍ନୀ ଦାମ୍ପତ୍ୟ ଜୀବନ ଆନନ୍ଦ ସୁଖ ମଧୁମୟ, ଦେବ କାର୍ଯ୍ୟରତ, ମାନ ସମ୍ମାନ ପ୍ରାପ୍ତି, ଶତ୍ରୁ ବଢିପାରେ ଏବଂ କୌଣସି ବାଧା ଆପଦ ବିପଦ ଆସିପାରେ, ଟିକେ ସାବଧାନ ରହିବେ। ଆଜିର lucky numbers 4, lucky colours grey and silver, lucky direction south west.
ମହାଦେବଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ। ବୃଷ ରାଶି, ଗାଡ଼ି ଘୋଡ଼ା ଚଳିବା ନିମନ୍ତେ ସାବଧାନ। କୌଣସି କାର୍ଯ୍ୟ କରୁଛନ୍ତି, ଖାଦ୍ୟ ପାନୀୟ ଭୋଜନ ପ୍ରତି ଯଥେଷ୍ଟ ଧ୍ୟାନ ଦିଅନ୍ତୁ। କାହା ପାଇଁ ବା କୋଉଥିପାଇଁ ବା କେଉଁ ସକାଶେ, ଏଇ ଯୋଉ ଶବ୍ଦ ଗୁଡ଼ିକ, ଆ ପ୍ରତି ଯଥେଷ୍ଟ ଧ୍ୟାନ ଦେବା ଆବଶ୍ୟକତା ଅଛି। ଏତଦ ବ୍ୟତୀତ ସନ୍ତାନକୁ ନେଇ ଆନନ୍ଦିତ ହୁଅନ୍ତୁ। ସନ୍ତାନଙ୍କର କର୍ତ୍ତୃତ୍ୱକୁ ନେଇ ଚିନ୍ତା ହେବା ଉଚିତ ନୁହେଁ। ମାନ ସମ୍ମାନ ପ୍ରତି ଯଥେଷ୍ଟ ଧ୍ୟାନ ଦେବା ଆବଶ୍ୟକତା ଅଛି। ଆଜିର lucky numbers 1, lucky colour pink, lucky direction east। ଭଗବାନ ସୂର୍ଯ୍ୟନାରାୟଣଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ। ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତିମାନଙ୍କ ପାଇଁ ଇନକମ୍ ସୋର୍ସରେ ବେଟର ରହିବ। ଭାଇ ଭଉଣୀ ମିତ୍ରଙ୍କ ଦ୍ୱାରା ସପୋର୍ଟ ରହିବ। କର୍ମକ୍ଷେତ୍ର ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କୁ ସମ୍ମାନ ଆଦର ଭକ୍ତି କରନ୍ତୁ। ବିଲକୁଲ କ୍ରୋଧୀ ଜିଦ୍ଦି ହେବା ଉଚିତ ନୁହେଁ। ନିଶା ଦ୍ରବ୍ୟ ଠାରୁ ଦୂରେଇ ରୁହନ୍ତୁ। ଆଜିର lucky number 9, lucky colour red, lucky direction south। Bhagabati Jagadamba, ଜଗତ ମାତା, ଜଗତ କଲ୍ୟାଣମୟୀ, କୃପାଳୁମୟୀ ମା ଦୁର୍ଗାଙ୍କୁ ଭକ୍ତିପୂତ ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ। କର୍କଟ ରାଶି। କର୍କଟ ରାଶି ବ୍ୟକ୍ତିମାନଙ୍କ ପାଇଁ ଭାଗ୍ୟରେ ଉନ୍ନତି ଅଛି। କର୍ମରେ ସଫଳତା ଦେଖାଦେବ। ପରାକ୍ରମ କ୍ଷେତ୍ରରେ କମଜୋରି ଦେଖାଦେବ। ମାତାଙ୍କ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବା ଆବଶ୍ୟକତା ଅଛି। ଆଜି ବନ୍ଧୁ ବାନ୍ଧବ ମିତ୍ରଙ୍କର ଯୋଗ ଦେଖାଦେବ। ଆଜିର lucky numbers 6, lucky colours white, lucky direction south east। ଭଗବାନ ଗଣେଶ ଅଥର୍ବ ଶୀର୍ଷ ସ୍ତୋତ୍ରମ ପାଠ କରନ୍ତୁ, ସୁଖର ଦିନ କଟିବ। ସିଂହ ରାଶି। ପରାକ୍ରମ କ୍ଷେତ୍ର ବିଜୟ ପ୍ରାପ୍ତି ଅଛି। ଅର୍ଥନୈତିକ କ୍ଷେତ୍ରରେ କୌଣସି କ୍ଷେତ୍ରରେ ଲଗାନ୍ତୁ ନାହିଁ। ଯଦି ଟଙ୍କାଟେ ଖର୍ଚ୍ଚ କରୁଛନ୍ତି, ଭାବିଚିନ୍ତି କରନ୍ତୁ। ଆଉ ଯଦି କାହା ପାଇଁ କରୁଛନ୍ତି, ନିସ୍ୱାର୍ଥ ରୂପରେ କରନ୍ତୁ। ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। ଭାଗ୍ୟର ଉଦୟ ଦେଖାଯାଉଛି। ଦୂରଯାତ୍ରା, ତୀର୍ଥବ୍ରତ, ଦେବ କାର୍ଯ୍ୟରତ ରହିବେ। ଆଜିର lucky numbers, lucky number 5, lucky colours green, lucky direction north। ଭଗବାନ କୁବେର ଦେବତାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖ ଦିନ କଟିବ। କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତିମାନଙ୍କ ପାଇଁ ଅର୍ଥର ଆଗମନ ଅଛି। କୁଟୁମ୍ବରେ ଆନନ୍ଦ ଦେଖାଦେବ। ପତି ପତ୍ନୀ ମଧ୍ୟରେ ଶ୍ରଦ୍ଧା ଆଦରତା ରଖନ୍ତୁ। ଚିନ୍ତାଧାରା ଉଚ୍ଚ କୋଟି ରହିବ। ଆଜିର lucky number 9, lucky colours red, lucky direction south। Bhagabati Jagadamba, ଜଗତ ମାତା, ଜଗତ କଲ୍ୟାଣୀମୟୀ ମା ବଗଳାମୁଖୀଙ୍କର ମନ୍ତ୍ରକୁ ଜପ କରନ୍ତୁ, ସୁଖ ଦିନ କଟିବ। ତୁଳା ରାଶି। ତୁଳା ରାଶି ବ୍ୟକ୍ତିମାନଙ୍କ ପାଇଁ ଖର୍ଚ୍ଚ ତ ଦେଖାଦେବ, କିନ୍ତୁ ସମ୍ମାନ ଅଛି। ପତି ପତ୍ନୀ ମଧ୍ୟରେ ସପୋର୍ଟ ମିଳିବ। କାର୍ଯ୍ୟରେ ସିଦ୍ଧି ଦେଖାଦେବ। ଶତ୍ରୁ ବଢିବେ, ଟିକେ ସାବଧାନ। କର୍ଜର ଲେନଦେନକୁ ନେଇ ଟିକେ ଚିନ୍ତା ଦେଖାଦେଇପାରେ। ଆଜିର lucky number 1, lucky colour pink, lucky direction east। ସୂର୍ଯ୍ୟନାରାୟଣଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ। ବିଛା ରାଶି। ବିଛା ରାଶି ବ୍ୟକ୍ତିମାନଙ୍କ ପାଇଁ ଗାଡ଼ି ଘୋଡ଼ା ଚଳିବା ନିମନ୍ତେ ସାବଧାନ। କାହାରି ରିସ୍କ ନିଅନ୍ତୁନି। ଆଜିର lucky numbers, lucky number 4, lucky colours grey and silver, lucky direction south west। ଆଜି ନିଶ୍ଚିତ ରୂପରେ ଆପଣଙ୍କର ମାର୍ଗ ଦେଖାଦେବ। ଯୋଉ ବାଧା ଚାଲିଥିଲା, ସେ ବାଧାର ଆଜି ଉପଶମ ମିଳିବ, ନ୍ୟାୟ ମିଳିବ ଆପଣଙ୍କୁ। ଆଜି ଦିବସରେ ଭଗବାନ ଶ୍ରୀହରିଙ୍କୁ ପୂଜା ଅର୍ଚ୍ଚନା କରନ୍ତୁ। ଅଶ୍ୱତ୍ଥ ବୃକ୍ଷ ମୂଳରେ ଜଳଗୁଡ଼ ଦାନ କରନ୍ତୁ, ଦୀପ ଦାନ କରନ୍ତୁ, ସୁଖ ଦିନ କଟିବ। ଧନୁରାଶି। ଧନୁରାଶି ବ୍ୟକ୍ତିମାନଙ୍କ ପାଇଁ, ସ୍ପେସିଫିକ ମହିଳାମାନଙ୍କ ପାଇଁ, ଗୁରୁଜନ ବ୍ୟକ୍ତିଙ୍କୁ ସମ୍ମାନ ଆଦର ଭକ୍ତି କରନ୍ତୁ। ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। ମହିଳାମାନଙ୍କୁ ସମ୍ମାନ କରନ୍ତୁ। ଆଜିର lucky numbers, lucky number 7, lucky colours grey, lucky direction south। ଭଗବାନ ଦେବଦେବ ମହାଦେବଙ୍କୁ ଗଙ୍ଗା ଜଳ ଦାନ କରନ୍ତୁ। ଏତଦ୍ ବ୍ୟତୀତ ମା କାଳୀଙ୍କର କବଚ ସ୍ତୋତ୍ର ପାଠ କରନ୍ତୁ, ସୁଖ ଦିନ କଟିବ। ମକର ରାଶି। ମକର ରାଶି ବ୍ୟକ୍ତିମାନଙ୍କ ପାଇଁ କର୍ମକ୍ଷେତ୍ରରେ ସଫଳତା ଅଛି। ପ୍ଲାନିଂ ଅନୁସାରେ କାର୍ଯ୍ୟ କରନ୍ତୁ। ପରାକ୍ରମ କ୍ଷେତ୍ର ବିଜୟ ପ୍ରାପ୍ତି ହେବ ଏବଂ ଗୃହ କାର୍ଯ୍ୟରେ ସଫଳତା ଦେଖାଦେବ। କୌଣସି ପୁଣ୍ୟ ତୀର୍ଥବ୍ରତ ଯାତ୍ରା ବା ପ୍ରତିଷ୍ଠା କର୍ମରେ ମଧ୍ୟ ସଫଳତା ଦେଖାଦେବ। ଆଜିର lucky number 3, lucky colour yellow, lucky direction north east। ଭଗବାନ ଅଶ୍ୱତ୍ଥ ବୃକ୍ଷ ମୂଳରେ ଜଳଗୁଡ଼ ଦାନ କରନ୍ତୁ, ଦୀପ ଦାନ କରନ୍ତୁ, ସୁଖ ଦିନ କଟିବ। କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତିମାନଙ୍କ ପାଇଁ ଅର୍ଥର ଆଗମନ, କୁଟୁମ୍ବକୁ ନେଇ ଟିକେ ଚିନ୍ତା ଦେଖାଦେବ। ପରାକ୍ରମ କ୍ଷେତ୍ର ବିଜୟ ପ୍ରାପ୍ତି, ବିଦେଶ ଯାତ୍ରା, ଦୂରଯାତ୍ରା, ଭ୍ରମଣ ଯୋଗ ମଧ୍ୟ ଅଛି। ଆଜିର lucky numbers, lucky number 3, lucky colour yellow, lucky direction north east। ବିଷ୍ଣୁଙ୍କୁ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ। ମୀନ ରାଶି। ମୀନ ରାଶି ବ୍ୟକ୍ତିମାନଙ୍କ ପାଇଁ ବିଶ୍ୱାସ ଭରସା ଆପଣଙ୍କୁ ନିଶ୍ଚିତ ରୂପରେ ସଫଳତା ଦେବ। ଇଗୋକୁ ତ୍ୟାଗ କରନ୍ତୁ।
ଭାଇ ଭଉଣୀ ମିତ୍ରଙ୍କ ଦ୍ୱାରା ସପୋର୍ଟ ମିଳିବ। କୁଟୁମ୍ବରେ ଆନନ୍ଦ ଦେଖାଦେବ ଏବଂ କ'ଣ କରୁଛନ୍ତି, କ'ଣ କରିବା ଆବଶ୍ୟକତା ଅଛି, ପ୍ଲାନିଂ ଅନୁସାରେ କାର୍ଯ୍ୟ କରନ୍ତୁ। ଦେବ କାର୍ଯ୍ୟରତ ରହିବେ। ଦୂର ଦୂରାନ୍ତ ଯାତ୍ରା ଦେଖାଦେବ। ଆଜିର lucky numbers: lucky number 7, lucky colour grey, lucky direction south. ଭଗବାନ ଶ୍ୱାନ ଦେବତାଙ୍କୁ ଭୋଜନ ଦାନ କରାନ୍ତୁ, ମହାଦେବକୁ ଜଳଦାନ କରନ୍ତୁ। ଓମ୍ ନମ ଶିବାୟ, ଓମ୍ ନମ ଶିବାୟ, ଏହି ଦୁଇଟି ମନ୍ତ୍ରକୁ 108 ଥର 108 ଥର ଜପ କରନ୍ତୁ। ନିଶ୍ଚିତ ରୂପରେ ଆପଣଙ୍କର ମଙ୍ଗଳ ହେବ, ସଫଳତା ଦେଖାଦେବ। ପ୍ରିୟ ଦର୍ଶକ ବନ୍ଧୁ, ଏତ ଥିଲା ଆଜି ଦିନର 12ଟା ରାଶି ରାଶିଫଳ। ଆଜି ତ ସମୟ ଯାଇଛି, କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ପୁଣି ଦେଖା ଆଗାମୀ ଦିନରେ। ଜୟ ଜଗନ୍ନାଥ, ନମସ୍କାର।